Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣର କୃଦନ୍ତ ପଢ଼ିବା। ଏହା ପୂର୍ବରୁ ଆମେ ବହୁତ ଗୁଡ଼ିଏ ପାଠ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୃଦନ୍ତ, ଆଜି ଆମେ ପଢ଼ିବା କୃଦନ୍ତ। କୃଦନ୍ତ ନିଷ୍ପନ୍ନ ସଠିକ୍ ପଦ ଚିହ୍ନ। 1 ନମ୍ବର କ୍ୱେଶ୍ଚିନ୍, କ୍ଷୁଭ ଯୁକ୍ତ ଅ ହେଉଛି କ୍ଷୋଭ। ଏହାର ଆନ୍ସର୍ ହେଉଛି ଅପସନ୍ ବି। 2 ନମ୍ବର କ୍ୱେଶ୍ଚିନ୍, ମୁଦ୍ ଯୁକ୍ତ ଅ ହେଉଛି ମୁଦ୍। ଅପସନ୍ ହେଉଛି ଏ ଏହାର ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍, ଭଜ ଯୁକ୍ତ ଅ ହେଉଛି ଭାଜ। ଏହାର ଆନ୍ସର୍ ହେଉଛି ଅପସନ୍ ସି। 4 ନମ୍ବର କ୍ୱେଶ୍ଚିନ୍, ମୋହ ଯୁକ୍ତ ଅ ହେଉଛି ମୋହ। ଏହାର ଆନ୍ସର୍ ହେଉଛି ଅପସନ୍ ବି। 5 ନମ୍ବର କ୍ୱେଶ୍ଚିନ୍, କ୍ଷିଦ୍ ଯୁକ୍ତ ଅ ଖେଦ। ଏହାର ଆନ୍ସର୍ ହେଉଛି ଅପସନ୍ ସି। ଗମ୍ ଯୁକ୍ତ ଅନ ହେଉଛି ଗମନ। ଆନ୍ସର୍ ହେଉଛି ଅପସନ୍ ବି। ପା ଯୁକ୍ତ ଅନ ହେଉଛି ପାବନ। ଆନ୍ସର୍ ହେଉଛି ଅପସନ୍ ବି। କ୍ରୁଦ୍ ଯୁକ୍ତ ଅନ ହେଉଛି କରଣ। ଆନ୍ସର୍ ହେଉଛି ଅପସନ୍ ଏ। ନିଯୁକ୍ତ ଅକ ହେଉଛି ନାୟକ। ଏହାର ଆନ୍ସର୍ ହେଉଛି ଅପସନ୍ ସି। ରୁଦ୍ ଯୁକ୍ତ ଅନ ହେଉଛି ରୋଦନ। ଆନ୍ସର୍ ହେଉଛି ଅପସନ୍ ବି। ସ୍ତୁଯୁକ୍ତ ଅକ ହେଉଛି ସ୍ତାବକ। ଆନ୍ସର୍ ହେଉଛି ଅପସନ୍ ବି। ଶ୍ରମଯୁକ୍ତ ତ୍ରି, ଶ୍ରମଯୁକ୍ତ ତ୍ରି, ସମଯୁକ୍ତ ତି ହେଉଛି ଶ୍ରାନ୍ତି। ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ମୁଚ୍ ଯୁକ୍ତ ତ ହେଉଛି ମୁକ୍ତ। ଆନ୍ସର୍ ହେଉଛି ଅପସନ୍ ସି। କ୍ଷୁଦ୍ରଯୁକ୍ତ ତ ହେଉଛି କ୍ଷୁଣ୍ଣ। ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଗମ୍ ଯୁକ୍ତ ତବ୍ୟ ହେଉଛି ଗନ୍ତବ୍ୟ। ଆନ୍ସର୍ ହେଉଛି ଅପସନ୍ ଡି। କୃଯୁକ୍ତ ତବ୍ୟ ହେଉଛି କର୍ତ୍ତବ୍ୟ। ଆନ୍ସର୍ ହେଉଛି ଅପସନ୍ ବି। ପୂଜ ଯୁକ୍ତ ଅନୀୟ ହେଉଛି ପୂଜନୀୟ। ଆନ୍ସର୍ ହେଉଛି ଅପସନ୍ ବି। ପଠ ଯୁକ୍ତ ଜ ହେଉଛି ପାଠ୍ୟ। ଆନ୍ସର୍ ହେଉଛି ଅପସନ୍ ଏ। ଭ୍ରୂଯୁକ୍ତ ଜ ହେଉଛି ଭୃତ୍ୟ। ଆନ୍ସର୍ ହେଉଛି ଅପସନ୍ ବି। କ୍ଷଯୁକ୍ତ ତ୍ର ହେଉଛି କ୍ଷେତ୍ର। ଆନ୍ସର୍ ହେଉଛି ଅପସନ୍ ବି। ଭୂଯୁକ୍ତ ଉକ ହେଉଛି ଭାବୁକ। ଆନ୍ସର୍ ହେଉଛି ଅପସନ୍ ସି। ଭିଖ ଯୁକ୍ତ ଉ ଭିକ୍ଷୁ। ଆନ୍ସର୍ ହେଉଛି ଅପସନ୍ ବି। ସ୍ତା ଯୁକ୍ତ ଇନ୍ ସ୍ଥାୟୀ। ଆନ୍ସର୍ ହେଉଛି ଅପସନ୍ ସି। ମିଦ୍ ଯୁକ୍ତ ଉର୍ ମେଦୁର। ଆନ୍ସର୍ ହେଉଛି ଅପସନ୍ ସି। ବସ୍ ଯୁକ୍ତ ଆ ବସା। ଆନ୍ସର୍ ହେଉଛି ଅପସନ୍